ହଁ, ଚାଲ ପକା। କି ଖୁସି ସେ ହଉଛି।
ହଁ ଭାଇ।
ଏ ପିଲା କାହାଠୁ ରାକ୍ଷୀ ବାନ୍ଧୁନି, ମୋ ଡୁଡୁ ବାନ୍ଧିବ ମୋ ତା ହାତରେ ବୋଲି।
ଗୁନୁ ଚୁନୁ ଅପେକ୍ଷା କରିଥିଲେ ଓମ୍ ହାତରେ ବାନ୍ଧିବାକୁ, ନାରାୟଣ ଅପେକ୍ଷା କରିଥିଲା।
ହ୍ୟାଲୋ, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଜଷ୍ଟ ରେଡ଼ି ହେଲି, ହେଲେ ମୋ ଭଉଣୀମାନେ ଆସିକି ସବୁ ବସିକି ସବୁ ୱେଟ୍ କଲେଣି, ଅଧଘଣ୍ଟା ହେଲେଣି। ଆଁ? ଆଉ କିଏ ଦେଲା ଚକୋଲେଟ୍? ଓ ଚୁନୁ ମ୍ୟାଡ଼ାମ ପୁରା ରେଡ଼ି, ଫୁଲେଇ ଏକ ନମ୍ବର। ଆଉ ଆମ ନାନୀ ତ କାଲିଠାରୁ ଆସିକି ଅପେକ୍ଷା କରୁଛି, ଭାଇ ଦି ଜଣ ଗାଧେଇଲେ ରାକ୍ଷୀ ବାନ୍ଧିବ। ଆଉ ହଉ, ତ ଚାଲନ୍ତୁ ରାକ୍ଷୀ ପୂର୍ଣ୍ଣିମାକୁ ଭଲରେ ସେଲିବ୍ରେଟ୍ କରିବା। ଭାଇ ଭଉଣୀଙ୍କର ଅତୁଟ ବନ୍ଧନର ଦିନ ଆଜି। ଚୁଙ୍ଗୁଡ଼ି, ତୁ ଆଜି ତୋ ଭାଇ କୁଆଡ଼େ ଗଲା? ବାବା ସାଙ୍ଗେ ରାକ୍ଷୀ ବାନ୍ଧେ, ବାବା ଆସୁନି କ'ଣ ଦିପାଳି ହେଲାଣି। ଓ ହଉ ହଉ, ଚାଲ। ରାକ୍ଷୀ ନାନୀ ଧରିକି ଆସିଲା, ପଛପଟେ ଭାଇ ବି ପଳେଇ ଆସିଲେ, ତାପରେ ଭାଉଜ ପଳେଇ ଆସିଲେ। ଚାଲ, ଆରେ ଚାଲ, କ'ଣ ଫୋନ୍ ଧର, ମୁଁ ବସୁଛି, ତମେ ଟିକେ। ବୋଉ କଣ ଟିକେ ଯାତ୍ରା କରିଦେଇଛି।
ମୁଁ ଯୋଉ ଫୁଲଟା ଆଣିଥିଲି ସେଇ ଫୁଲରେ ବଡ଼ ଦାଣ୍ଡ।
ନାରାୟଣ ଗୋଟେ ପଚାର, ସେ ଚୁନୁ ହାତ ରାକ୍ଷୀ ବାନ୍ଧିବ ତ?
ସିଏ କହିଲେ ଓମ୍ ଭାଇ ହାତରେ ସେମାନେ ବାନ୍ଧିବେ, ମୋ ହାତରେ କେବଳ ଡୁଡୁ।
ଡୁଡୁ ପାଇଁ ସେ କାନ୍ଦିଛି।
ଆଉଛି ଆଉଛି, ଡୁଡୁ ଆଉଛି, ବାନ୍ଧିବ ତୋ ହାତରେ।
କାଲି କହିଲେ ନା ଡୁଡୁ ପଳେଇଲା।
ଝିଅ, ତୁ ବାନ୍ଧିବୁ ଟି ନାରାୟଣ ହାତରେ?
କରୁଛି ଦବ।
ନାରାୟଣ ହାତରେ ବାନ୍ଧିବେ। ତିନିଟା ଭଉଣୀ, ତିନି ଜଣ ବାନ୍ଧିବେ। ପ୍ରଥମେ ଗୁନୁ, ଚୁନୁ।
ଗୋଟେ ରେଡି ଆଉ ନାରାୟଣ ହେଇଗଲା।
ପକେଇବ ଗୀତ।
ସେ କରିଦେଇଛି ସର୍ଟରେ।
ଖାଇ ପିଇକି ହୃଷ୍ଟ ପୁଷ୍ଟ ହବ। ସାଙ୍ଗମାନେ, ଫାଇନାଲି ରାକ୍ଷୀ ଆମର ବନ୍ଧାବନ୍ଧି ସରିଲା। ହେଲେ ନାରାୟଣ ଅପେକ୍ଷା କରୁଛି ଡୁଡୁ ଆସିଲେ ରାକ୍ଷୀ ବାନ୍ଧିବ। ଯେପର୍ଯ୍ୟନ୍ତ ଡୁଡୁ କହୁଛି ମୁଁ ମାନେ ମତେ ଇଏ ଚୁନୁ ବାନ୍ଧିବନି, ଗୁନୁ ବାନ୍ଧିବନି, କେବଳ ଡୁଡୁ ମୋ ଭଉଣୀ, ଡୁଡୁ ବାନ୍ଧିବ। କ'ଣ ଚୁନୁ, ତୁ ତା ଭଉଣୀ କି? ତ ବାକି ସେମାନଙ୍କୁ ତ ଆମେ କାଲି ଛାଡ଼ି ଦେଇଥିଲୁ, ତାଙ୍କର ଯାତ୍ରା ଥିଲା। ଏବେ ସେମାନେ ଆସୁଛନ୍ତି, ଆସିଲେ ପୁଣି ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା ସେରିମନି ହବ। ଆଉ ଚିଲି ମ୍ୟାଡ଼ାମ ଆସି ରାକ୍ଷୀ ବାନ୍ଧିଦେଲେ। ତ ଚାଲନ୍ତୁ, ମାଉସୀ ମାନେ ପଳେଇ ଆସିଲେ।
ହାତଟା ଖାଲି ରଖି ହାଫ୍ ଡ୍ରେସ୍ ପିନ୍ଧିଲେ ସେ ରାକ୍ଷୀଟା ରହିଥାନ୍ତା, ଫୁଲ ହେଇଯିବ ହାଫ୍ ଡ୍ରେସ୍।
ନାଇଁ, ଖୁସି ଆସିନି, ଗୁଡି ଆସିନି।
ଖାଲି ପଡ଼ିଯିବ, ଯୋଉ ଗାଡ଼ିକା ଖାଲି ପଡ଼ିଯିବ, ଖାଲି ପଡ଼ିଯିବ। ମାମୁଁ ନାନୀ ଆଇଲା, ଆ ମାମୁନି ଆସେ।
ଚୁପଚାପ ହେଇକି ରହୁଛି। ଆମର ତ ଜମା ଚୁପଚାପ ବି
ମାନେ ସେଠିକି ଗଲେ
ପୁରା ଦୁନିଆ ତାର।
ଆସନ୍ତୁ, ତଳେ ଆସନ୍ତୁ, ମୁଁ ଯାଉଛି।
ଆଜି କ'ଣ ସବୁ ଅଲଗା ଅଲଗା ଟିକି, ଯୋଉ ଚିଲି, ମାମୁନି, ଗୁଡି ସବୁ ଏକାଠି ଆସନ୍ତି?
ହଁ, ସମସ୍ତେ ଏକା ଏକା।
ନାଇଁ ନାଇଁ, ଆଜି ଯୋଉ ଟାଇମିଂ ଟା ଟିକେ ଇଏ ହେଲା, ସେଇଟା ହଉଛି ଇଏ।
9ଟା ପରେ।
ମାମୁନି ଗୋଟେ 3 ବର୍ଷ ପରେ ରାକ୍ଷୀ ବାନ୍ଧୁଛି।
ହଁ, 3 ବର୍ଷ ପରେ।
ଏଇ ଯୋଉ ମୂର୍ତ୍ତି ଫୁର୍ତ୍ତି ପାଇଁ।
ଟିକେ ଟିକେ ନେ।
ଆଇଲା, ଆଇଲା, ଆଇଲା।
ଯିବେ ଆଜି ପପୁ ଦାଦା।
ଆ ତୁ ବାନ୍ଧେ, ବାନ୍ଧେ ଭାଇ, ବାହାରି ଯିବେ, ବାନ୍ଧୁ, ବାନ୍ଧେ।
ପପୁ ଦାଦା ଯିବେ ଘରକୁ।
ହଁ।
ଯିବ ହରି ପୁରୀ।
ମାନେ ଆଉ ଗୋଟେ ଏଇ ଯୋଉ ହବ।
ହଁ, ଆଜି ଗଲେ ସୋମବାର। ସେ କହୁଛନ୍ତି ହସ୍ପିଟାଲ ଯିବାରେ କିଛି ନାହିଁ, ସୋମବାର କଥା ଭାବିଲେ ମୋ ଦେହ କଣ ହେଇଯାଉଛି।
ଯିବ, ଯିବ।
ଏ ଯୋଉ ଇଏ ହବ ନା ଅପରେସନ।
ବାବା ମିଠା ଖାଇ। ହଁ, ତୁ ରିପିଟ୍ କର।
ହଁ, ପଢ ପଢ।
ମୋର ବ୍ଲାକ୍ କାଇଁ?
ସାଙ୍ଗମାନେ, ଡୁଡୁ ପଳେଇ ଆସିଲା।
କହିଲା ମୁଁ ଭାଇ ହାତରେ
ଗୁନୁ ବି ପଳେଇ ଆସିଲା, କିନ୍ତୁ ଦେଖନ୍ତୁ ଇଏ ରାକ୍ଷୀ ଧରିକି ବୁଲୁଛି ଆମ ପୁଅ କି କେବଳ ଡୁଡୁ ମତେ ବାନ୍ଧିବ। ଧନ, ରାକ୍ଷୀଟା ଦେଖେ।
ଡୁଡୁ ତ କାହା ହାତରେ ରାକ୍ଷୀ ବାନ୍ଧିବୁ?
ଜଗନ୍ନାଥ ଆଉ ଏ ବାନ୍ଧିବ ବୋଲି ସେ ଅନେଇକି ବଇଛି।
ଦେଖେ ହେଇଛି ତ ମୁହଁ, ଡୁଡୁ ତତେ ଗେଲା କରୁଛି।
ତୁ ବାଡେଇଲୁ।
ଏଇଟା କିନ୍ତୁ କେମିତି ଦେଇଛି? ର, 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 ମୁଣ୍ଡରେ ଲଗେଇ ବସ ବସ।
ହୁଁ ଦିଦି, ମଝିରେ ଆଉଛ ଭାରି।
ଆଉ ଟିକେ।
ଏଇ ଦିଦି।
ତୋ ଇଚ୍ଛା ତୋର, ମୁଁ କଣ କରିବି? ଦେଖ ଦେଖ, ରାକ୍ଷୀ କେମିତି ବନ୍ଧା। ତୁ ବାନ୍ଧିବୁ ନାରାୟଣ ଭାଇ ହାତରେ ହେଲା, ତାପରେ ତୁ ବାନ୍ଧିବୁ। ଅପେକ୍ଷା କରି ଅଛି ଫାଇନାଲି।
ଦି ହାତରେ ଧର, ଦି ହାତରେ। ଅନା ମତେ ଅନା।
ସାର୍, ଭାଇ ପାଖକୁ ଯାଅ, ଭାଇ ପାଖକୁ, ଭାଇ ପାଖକୁ, ଭାଇ ପାଖକୁ, ଭାଇ।
ହଁ, ଦେଖା, ଭାଇକି ଦିଅ। ଏଠି ଥିବ ଉପରେ ଥିବ।
ବସ ବସ ତେ ବସ।
ଏ ବସ। ରାକ୍ଷୀ କାଇଁ ସବୁ ଆଣୁନ, ବାନ୍ଧିବ ତାକୁ।
ସେଠି ସବୁ ଥୁଆ ହେଇଛି।
ଏଇଠି ପକା। ହଁ, ପକା, ଭାଇ ଉପରେ ପକା।
ହଁ।
ପକା।
ଚାଉଳ ପକା।
ପକେଇ ଦେ।
ପକା।
କି ଖୁସି ସିଏ ହଉଛି।
ହଁ ଭାଇ, ଚନ୍ଦନ ଦିଅ।
ଚନ୍ଦନ ମାରିଦିଅ।
ଚନ୍ଦନ।
ଚନ୍ଦନ।
ମାରିଦିଅ ଆଗକୁ।
ତୁ ନୁହଁ, ଭାଇ ଏଥିରେ ବାନ୍ଧେ ଆଗ। ତାପରେ ତୁ ବାନ୍ଧିବୁ। ଦେଖା।
ଏ ପିଲା କାହାଠୁ ରାକ୍ଷୀ ବାନ୍ଧୁନି, ମୋ ଡୁଡୁ ବାନ୍ଧିବ ମୋ ତା ହାତରେ ବୋଲି।
ଧରେ ମୋ ହାତ।
ଫାଇନାଲି ଭାଇ ଭଉଣୀଙ୍କର ଆଜି ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଲା। ଏଇ ବର୍ଷ ଅଫିସିଆଲି ରାକ୍ଷୀ ବାନ୍ଧିଲା ଆଉ ନାଇଁ।
ସିଏ ଆଉ ଗୋଟେ ତାକୁ କିଏ ବାନ୍ଧୁଛି? ନେ ଭାଇକି ମିଠା ଖୁଆଇ, ଭାଇକି ମିଠା ଖୁଆ।
ଭାଇ ମିଠା।
ଭାଇକି ନମ କର, ଭାଇକି ନମ କର, ନମ କର, ଏମିତି ନମ।
ଏ ରାଜା ମାରିଲା।
ନମସ୍କାର କରିଦିଅ।
ଏ କଲା କଲା, ଏ ବୋଉ, ଏତିକି ବୁଦ୍ଧି ଆର।
ଗେଲ କରେ।
ଚକଲେଟ ଦେଇଦେ, ଦେଇଦେ।
ଏ ଓ ଭାଇ ହେଲା।
ରେଡି ଆଉ ରାକ୍ଷୀ ପୂର୍ଣ୍ଣିମା ମୋ ଧନର ସକ୍ସେସଫୁଲ ହେଇଗଲା।
ଏଇଟା ନେହା ବାନ୍ଧି। ତାକୁ ମୁଣ୍ଡିଆ ମାଇଲା ନାରାୟଣଙ୍କୁ କହିଲାଠୁ।
1 2 3।
3 ଷ୍ଟାର୍ଟ। ଗୁନୁ ଚୁନୁ ଅପେକ୍ଷା କରିଥିଲେ ଓମ୍ ହାତରେ ବାନ୍ଧିବାକୁ, ନାରାୟଣ ଅପେକ୍ଷା କରିଥିଲା ଡୁଡୁ ହାତରେ ରାକ୍ଷୀ ବାନ୍ଧିବ ବୋଲି।
ଆଗ ଚାଉଳ କଣ?
ହଁ, ତୁ ଲଗା, ଚନ୍ଦନ।
କରୁ ସିଏ ଯା।
ଯାହା କହୁଛୁ ତା ଇଚ୍ଛା।
ମଝିରେ ଲଗେଇବି ପୁରା ଭଲ।
ନା, ନେହା ରହ ଟିକେ।
ଏ ଝିଅ, ନାରାୟଣକୁ ଲଗେଇଦେ ଟିକେ, ନାରାୟଣ ଲଗେଇଦେ ଏକାଥରେ।
ନାରାୟଣକୁ ଲଗେଇ।
ନାରାୟଣ ଦିଅ।
ଓ ଭାଇ।
ତାପରେ ରାକ୍ଷୀ ବାନ୍ଧ, ଜଗନ୍ନାଥଙ୍କ ରାକ୍ଷୀଟା। ଦେହ ବାନ୍ଧ।
ହୁଁ।
ଆଉ ଏଇଟା ନାରାୟଣ ହାତରେ ବାନ୍ଧ। ନାରାୟଣ ଦେଖା। ଯାହା ହଉ ଦେଖିଲା ରେ।
ଆଉ ଗୋଟେ କଣ ବାନ୍ଧି ସାରିଲେ, ସେଟା କିଏ ବାନ୍ଧିଛି?
ଡୁଡୁ।
ବାନ୍ଧିଲା, ଆଉ ଗୋଟେ ଖୁସି ବାନ୍ଧିଗଲା।
ଗୁଡୁ ଚନ୍ଦନ ଲଗେଇଲା।
ନେ ଆର ବାନ୍ଧିଦିଅ, ବାନ୍ଧିଦିଅ। ଇଏ
ଦେଖା ଦେଖା।
ଚକୋଲେଟ।
ତମେ ତାକୁ ଦେଖି ଦିଅ।
ମାନେ ମୁଁ ଦିଟା କୋଲାସ କରିବ।
ସେତିକି ସେତିକି। ମାରିଦେ ମୁଣ୍ଡିଆ।
ନା ନା।
ଦିଟା ଭିଡିଓ ବନେଇଛୁ କୋଲ।
ଧନ, ମୁଣ୍ଡିଆ ମାର।
ମୁଣ୍ଡିଆ ମାର ଭାଇକି।
ନାରାୟଣ ମୁଣ୍ଡିଆ।
ଆଉ ନେ, ତମେ ବାନ୍ଧ।
ଟୁକୁଲୁ ଟୁକୁଲୁ।
ସରିଲା, ଏବେ ଚୁନୁ ମ୍ୟାଡାମ ବାନ୍ଧିବେ ରାକ୍ଷୀ। ଓ ଫୁଲେଇ ରାଣୀ।
ଦେ, ମୁଁ ବାନ୍ଧୁ।
ପୁଅ, ନାରାୟଣ ତୋ ହାତରେ ବାନ୍ଧି, ଯୋଉ ଚୁନୁ ତୋ ହାତରେ ବାନ୍ଧିବ ତ? ଏ ଚୁନୁକୁ ଆଉ ଗୋଟେ ରାକ୍ଷୀ ଦିଅ, ସେ ବାନ୍ଧିବ।
ସେଠି ରଖିଥିଲି ଚୁନୁ ପାଇଁ, ସେ ଥାଳିରେ ବା ଥିଲା।
ନାଇଁ, ଆଉ ଗୋଟେ ଆଣ।
ଥିଲା ବା, ସେଠି କୁଆଡ଼େ ଗଲା? ଏଇଠି ଗୋଟେ ନଥିଲା ତଳେ?
ଦେଖେଇଲ।
ଏଇଠି ବା ଥିଲା।
ନାଇଁ ନା, ଆଉ ଗୋଟେ ଆଣିବୁ।
ନାରାୟଣ ହାତ ପୁରା ଫୁଲ ହେଇଗଲା।
ନାରାୟଣ, ତୁ କେତେଟା ରାକ୍ଷୀ ବାନ୍ଧିଲୁ? ମୁଁ କୋଉଠି ଥୋଇବି?
ଆଉ କୋଉଥିରେ ଜାଗା ଅଛି? ବାଇସେପରେ ବନ୍ଧା ହବ ନା?
ଦେଖା।
ମୋ ଝିଅ ତ ହୀରା ମିଠା ପୁରା ଉଡେଇ ଦଉଛି।
ତୁ ଓମ୍ ଭାଇ ହାତରେ ବାନ୍ଧିବୁନୁ?
ବାନ୍ଧ ବାନ୍ଧ ବାନ୍ଧ।
ଯା, ଓମ୍ ଭାଇକି ବାନ୍ଧିବୁ ଯା।
ବାନ୍ଧ ବାନ୍ଧ ବାନ୍ଧ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ନା, ଅଛି ଅଛି। ଆଉ ଗୋଟେ ଆଣ ରାକ୍ଷୀ, ଆଉ ଗୋଟେ ଆଣ।
ଜାଣିପାରୁଛି।
ନେ ନେ।
ଏଇଟା ମୁଁ ମୋ ଝିଅ ଏଇଟା ବାନ୍ଧିବ।
ବାନ୍ଧେ ଭାଇ ହାତରେ।
ଭାଇ ଏଥିରେ ବାନ୍ଧେ ସବୁ।
ଭାଇ ମୁଣ୍ଡରେ ପକେଇ ଦେ, ବାଳ ପକେଇ ଦେ, ବାଳ।
ଏ ଲଗେଇଲା ଲଗେଇଲା। ଓମ୍ ଭାଇକି ପକଉନୁ, ଡରି ଯାଉଛି ଟିକେ ନା କଣ?
ଏଇ ନେହା, ଟିକେ ସାଇଡ ହେଲୁ।
ହଉ।
ହଉ ଦେ ରାକ୍ଷୀ।
ଚାଲ।
ରାକ୍ଷୀ ଦେ।
ରାକ୍ଷୀ ତ ବନ୍ଧା ହେଇଗଲା। ଏବେ ଓମ୍ ଭାଇ ତାଙ୍କ ଭଉଣୀ ମାନଙ୍କ ପାଇଁ ଗିଫ୍ଟ ଆଣିଛନ୍ତି। ଏ
ନା ନା, ସେଇଟା ନାରାୟଣ, ସେଇଟା ଛୋଟଟା।
ହଉ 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 ହଉ, ସେ ଏକ୍ସଚେଞ୍ଜ ହବ ଥାଉ।
ଚକୋଲେଟ ଦେଇଦିଅ।
ଆ!
ଦେଖିଲୁ ଦେଖିଲୁ।
ଏଇ।
ନାରାୟଣ ତୋତେ ଦେଲା, ନାରାୟଣ ଦେଲା।
ସମସ୍ତେ ମିଶିକି ଖାଇବ, ମିଶିକି ଖାଇବ, ମିଶିକି ଖାଇବ।
ମିଶିକି ଖାଏ, ମିଶିକି ଖାଏ।
ହଉ ହଉ, ଚକୋଲେଟ କଲ, ସମସ୍ତେ ଖାଅ। ଆଉ ଶୁଣ, ଚାଲ ଚାଲ, ପାଖକୁ ଯାଅ, ପାଖକୁ ଯାଅ। ବୋଉ କଣ ଗୋଟେ ବାନ୍ଧି ସାରିଲେଣି।
ଆଉ ନେ ନାନାକୁ।
ଭାଇ ସବୁ ବର୍ଷ ମତେ ଆଗ ବାନ୍ଧେ।
ଯାଅ, ଫାଇନାଲି ଆମର ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀର ବନ୍ଧା ପରମ୍ପରା ସରିଲା। ଏବେ ଛୁଆମାନେ ରେଡି ରେଡି ରେଡି। ଯାଅ, ଛୁଆମାନଙ୍କ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଫାଇନାଲି ସରିଲା।
ଆସ, ଯିବା ଆସ।
ତ ସାଙ୍ଗମାନେ, ଯାଅ, ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କର ସରିଲା। ମୋ ହାତରେ ବହେ ରାକ୍ଷୀ। ତ ସାଙ୍ଗମାନେ, ଦେଖିଲେ କି ବହୁତ ସୁନ୍ଦର ଆଗରେ ଆମେ ରାକ୍ଷୀ ବନ୍ଧାବନ୍ଧି ମାନେ ହେଲା। ତ ନାରାୟଣ ଆଉ ଡୁଡୁ, ସେ ଦୁଇ ଜଣଙ୍କର ସମ୍ପର୍କ ଟିକେ ଅଲଗା ପ୍ରକାର। ମାନେ ଡୁଡୁ, ନାରାୟଣ ଅପେକ୍ଷା କରିଥିଲା କେବଳ ଡୁଡୁ ତା ହାତରେ ବାନ୍ଧିବ। ଡୁଡୁ ହିଁ କେବଳ ତାରି ହାତରେ ହିଁ ବାନ୍ଧିଲା, ଆଉ କାହା ମାନେ ଓମ୍ ଭାଇ ହାତରେ ବି ବାନ୍ଧୁନି ସେ। ମାନେ ଛୋଟ ପିଲା, ସେମିତି କିଛି ଜାଣିପାରୁନାହାନ୍ତି। ଫିର୍ ବି ତାଙ୍କ ଭିତରେ ଯେଉଁ କନେକ୍ସନ୍ ନା, ବହୁତ ମାନେ ବଣ୍ଡିଙ୍ଗ। ତ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା, ଆଜିର ବ୍ଲଗ୍ଟା ସୁଟ୍ ହେଇଯାଇଥିଲା ସକାଳୁ, ତ ମୁଁ ଭାବିଲି ଫଟାଫଟ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି, କାହିଁକିନା ଏଇଟା ରାକ୍ଷୀ ପୂର୍ଣ୍ଣିମାଟା ସମସ୍ତେ ଚାହାନ୍ତି କି ଇମିଡ଼ିଏଟଲି ଦେଖିବା ପାଇଁ। ଆଉ ବାକି back to back daily blog ଆଣିବା ପାଇଁ ଚେଷ୍ଟା ବି କରୁଛି, କାହିଁକିନା ବହୁତ ସାରା ଲୋକ ମୋତେ କହୁଛନ୍ତି ବ୍ଲଗ୍ କରୁନ, ଭଲ ଲାଗୁନି। ତ ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ପାଇଁ ତ ମୁଁ ନିଶ୍ଚିତ ରେଗୁଲାର ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟାକୁ ଆପଣ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା, ଆଉ କାହାର ରାକ୍ଷୀ ବନ୍ଧାଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ସେଇଟା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।